ମୁଁ ଦେଖୁଛି ଯେ କିଭଳି ସମୟ ସବୁ କଷ୍ଟକର ହେଉଛି ସାମ୍ବାଦିକଙ୍କ ପାଇଁ, ନିଜ କାମ କରିବା ପାଇଁ। କାମ କରିବାର ସୁଯୋଗ ସଂକୁଚିତ ହେଉଛି, ମଣିଷର ଅହଙ୍କାର ବଢ଼ୁଛି, ଆକ୍ରୋଶ ବଢ଼ୁଛି। ଆଉ ଏତିକି ବେଳେ ଗୋଟିଏ ସାମ୍ବାଦିକ କେମିତି ଅସହାୟ ହୋଇପଡ଼ୁଛି, ଏ ହେଉଛି ମୋର ସବୁଠାରୁ ବଡ଼ ଚିନ୍ତା ଜଣେ ସାମ୍ବାଦିକ ହିସାବରେ। ଦିନକୁ ଦିନ ଆମ ପରିସର ସଂକୁଚିତ ହେଉଛି। ଯେଉଁ ଆମେ ଗୋଟେ ସ୍ୱାଧୀନ ରାଷ୍ଟ୍ରରେ ରହୁଛୁ। ସ୍ୱାଧୀନ ରାଷ୍ଟ୍ରରେ ରହିବାର ଅର୍ଥ କ'ଣ? ଯେ ଯେଉଁଠି କାମ କରିବାର ଗୋଟେ ସୁଯୋଗ ଥାଏ। ଗଣତନ୍ତ୍ରର ଏଇଟା ତ ମୂଳ ଧର୍ମ। ଯେଉଁ ବ୍ୟକ୍ତି ସାମ୍ବାଦିକଙ୍କ ଉପରେ ରାଗିଛନ୍ତି, କୁକୁର ଲଗେଇଦେବେ ବୋଲି କହୁଛନ୍ତି, ମୋ ଘର ଭିତରୁ କାହିଁ ପଶି ଆସିଲ ବୋଲି କହୁଛନ୍ତି, ଆପଣ ଦେଖିବେ ଏଇ ସାମ୍ବାଦିକମାନେ, ଏଇ କ୍ୟାମେରା ଟିମ୍ ତାଙ୍କର ବେଶୀ କାମରେ ଆସିବେ। ସିଏ ବର୍ତ୍ତମାନ ଟିକେଟ୍ ପାଇନାହାନ୍ତି, ସିଏ ବର୍ତ୍ତମାନ ଟିକେଟ୍ ପାଇବା ପାଇଁ ଲାଗିବେ। କାଲି ଗୋଟିଏ ସଭା କରିବେ, ସେ କାହାକୁ ଡାକିବେ? ସେଇ ଚିନ୍ମୟୀଙ୍କ ଭଳି ସାମ୍ବାଦିକଙ୍କୁ ତ ଡାକିବେ, ଆପଣମାନଙ୍କର ସାହାଯ୍ୟ ତ ନେବେ। ଟିକେ ମୋ କଥା କୁହନ୍ତୁ ନା, ସେ ଗଣତନ୍ତ୍ରରେ ସବୁ କଥା ଛାଡ଼ିକିରି ଚୁପଚାପ ଘରେ ବସିବେ? ଯିଏ ଘରେ ଚୁପଚାପ ବସିବ ତା ପାଇଁ ମିଡ଼ିଆର ଆବଶ୍ୟକତା ନାହିଁ। ଜଣେ ନେତା ସବୁବେଳେ ମିଡ଼ିଆକୁ ଚାହିଁବ, ମିଡ଼ିଆ ସବୁବେଳେ ତା କାମରେ ଆସିବ। ଏ କଥା କେମିତି ଆମେ ଭୁଲି ଯାଉଛେ? ଗଣମାଧ୍ୟମ କ'ଣ କାହାର ଶତ୍ରୁ? ଜଣେ ଗୋଟିଏ ଖବର ସଂଗ୍ରହ କରୁଛନ୍ତି, ସେଇଟା ତାଙ୍କର ଧର୍ମ। ଆମେ ସମସ୍ତେ ଆମର ଧର୍ମ ପାଳନ କରୁଛେ। ଗୋଟିଏ ମଣିଷର ଧର୍ମ ଆମେ ପ୍ରଥମେ କ'ଣ ହେବା ଦରକାର ତ ବୁଝିବା ଦରକାର। ମଣିଷର ଧର୍ମ ହେଉଛି ସମ୍ବେଦନଶୀଳତା, ଏମ୍ପାଥି। ଗୋଟିଏ ମଣିଷ ଆଉ ଗୋଟିଏ ମଣିଷକୁ କେମିତି ବ୍ୟବହାର କରିବ। ଆପଣ ଗୋଟିଏ ଆତ୍ମା, ମୁଁ ଗୋଟିଏ ଆତ୍ମା। ସେ ସାମ୍ବାଦିକ ହେଇପାରନ୍ତି, ଆଉ କିଏ ହେଇପାରନ୍ତି। ଆପଣ ତ ଗୋଟେ ମଣିଷକୁ ମଣିଷ ଭଳି ବ୍ୟବହାର କରିବେ। ଯଦି ଆପଣଙ୍କ ଘର ଭିତରକୁ ଜଣେ କିଏ କ୍ୟାମେରା ଧରି ପଶି ଆସିଛି, କ'ଣ ଆପଣଙ୍କ ଘର ଭିତରେ ଅଛି ଉଠେଇ ଦେଉଛି ଯେ ଆପଣ ଏତେ ବ୍ୟସ୍ତ ହେଉଛନ୍ତି? ଟିକେ ତା ସହିତ କଥା ହେଉନାହାନ୍ତି। ଆପଣ ବା ନିଜେ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଥିଲେ, ଆପଣଙ୍କର କାମ ପରା ସେଇଆ, ସାମ୍ବାଦିକମାନଙ୍କ ସହିତ କଥା ହେବା ପାଇଁ। ଆପଣ ବହୁତ ଥର କଥା ହେଇଥିବେ, ଆପଣଙ୍କ ଘର ଭିତରକୁ ସାମ୍ବାଦିକମାନେ ଯାଇଥିବେ। ତେଣୁ ସାମ୍ବାଦିକଙ୍କୁ ଆତଙ୍କବାଦୀ ବୋଲି ଭାବିବାର କ'ଣ ଆବଶ୍ୟକତା ଥିଲା? ତେଣୁ ଇଏ ହେଉଛି ମଣିଷର ଅହଙ୍କାରର ପ୍ରତୀକ। ସମ୍ବେଦନଶୀଳତା ଆମ ଭିତରେ ନାହିଁ, ତାହା ସ୍ପଷ୍ଟ ହୋଇଗଲା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।